ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ପାଖରେ ଗୋଟେ ପଲିକ୍ୟାବ୍ର ଷ୍ଟାଣ୍ଡ ଫ୍ୟାନ୍ ଅଛି। ତ ଏ ଫ୍ୟାନ୍ କ'ଣ ହେଉଛି ନା, ଆକୁ ଏହାର ପ୍ରୋବ୍ଲେମ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିପାରୁନାହିଁ, କାରଣ କାମ ବହୁତ ଜାମ୍ ରହୁଛି। ତ ତେଣୁକରି ଭିଡ଼ିଓ ହିଁ ପକାଇ ହେଉନି। ତ ଚେଷ୍ଟା କରିବି ମୁଁ ଏବେ ଦିନକୁ ଗୋଟେ ଲେଖା ଭିଡ଼ିଓ ଲଗାଇବାକୁ। ତ ଦେଖିଲେ ଏହାର ପ୍ରୋବ୍ଲେମ୍, ଯେତେବେଳେ ମୁଁ ୟାକୁ ସପ୍ଲାଇ ଦେଲି, ଦେଖନ୍ତୁ, ଇଏ ଆମର ଫ୍ୟାନ୍ର ପ୍ରୋବ୍ଲେମ୍, ଇଏ ସ୍ଲୋ ବୁଲୁଛି, ମାନେ ବହୁତ ଧୀରେ ଧୀରେ ବୁଲୁଛି। ଷ୍ଟାଣ୍ଡ ଫ୍ୟାନ୍ ଆମର ଯେମିତି ବୁଲିବା କଥା ତ ସେମିତି ହିଁ ବୁଲୁନାହିଁ। ତ ଇଏ ପ୍ରାୟ ସମସ୍ତଙ୍କ ଘରେ ଯଦି ଏ ଫଲ୍ଟ ଆସିଥାଏ, ତ ଆକୁ ଆପଣ ନିଜେ ହିଁ ଠିକ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କୌଣସି ସପ୍କୁ ବି ନେବାକୁ ପଡ଼ିବ ନାହିଁ ଫ୍ୟାନ୍କୁ। ତ ଚାଲନ୍ତୁ ଆ ଦେହରେ ଦେଖିବା। ତ ଇଏ ବିଶେଷ କରି ପ୍ରୋବ୍ଲେମ୍ ହେଇଥାଏ ଆର କାପାସିଟରର ପ୍ରୋବ୍ଲେମ୍ ହେଇଥାଏ, ନହେଲେ ନାହିଁ ଷ୍ଟାର୍ଟିଂ ରନିଂ ମଧ୍ୟ ସର୍ଟ ହେଲେ ଏ ପ୍ରୋବ୍ଲେମ୍ ଆସିଥାଏ, ଫ୍ୟାନ୍ ସ୍ଲୋ ବୁଲିବ। ତ ଚାଲନ୍ତୁ ଆଗ କାପାସିଟରକୁ ଆମେ ଖୋଲିକି ଦେଖିବା ଯେ ଏହାର କାପାସିଟର ଭଲ ଅଛି କି ନାହିଁ। ତ ଦେଖନ୍ତୁ, ଇଏ ଗୋଟେ ଜରି ବନ୍ଧା ହେଇଛି। ତ ଏ କାପାସିଟର ଏ ଜରି ଭିତରେ ଅଛି ଏବଂ ଦେଖନ୍ତୁ, ଏ କାପାସିଟରରୁ କେତେ ଅଏଲ୍ ମଧ୍ୟ ନିଗିରିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେତେ ବି ଆପଣ କାପାସିଟର ଆଣିବେ, ଦେଖିବେ ଯେଉଁ କାପାସିଟରରୁ ଅଏଲ୍ ନିଗୁଡ଼ୁଥିବ ସେ ହିଁ ୟୁନିଭର୍ସାଲର ହିଁ ବେଶୀ ଆସେ। ଏ ଯେଉଁ କାପାସିଟର ଆପଣ ସିଲିଂ ଫ୍ୟାନ୍ରୁ ଦେଖିବେ ଅଏଲ୍ ନିଗୁଡ଼ୁଥିବ, କିମ୍ବା ଯେଉଁ ଫ୍ୟାନ୍ରେ ଆପଣ ଟେବୁଲ୍ ଫ୍ୟାନ୍ରେ ଲଗାଇଥିବେ, ଯଦି ତା ଦେହରୁ ଦେଖିବେ ଅଏଲ୍ ଲିକେଜ୍ କରୁଥିବ, ପ୍ରାୟତଃ ଏ ଫଲ୍ଟ ୟୁନିଭର୍ସାଲ୍ କାପାସିଟର। ଦେଖନ୍ତୁ, ମୁଁ ଖୋଲିଲି ଆପଣଙ୍କ ଆଗରେ, ଦେଖନ୍ତୁ, ଇଏ ୟୁନିଭର୍ସାଲ୍ କାପାସିଟର ହିଁ ଥିବ, ହେଲା। କାରଣ ଏଇ କାପାସିଟରରେ ଅଏଲ୍ ହିଁ ଲିକେଜ୍ କରେ ଏବଂ ବହୁତ କ୍ଷେତ୍ରରେ ଏ କାପାସିଟର ବହୁତ ଫଲ୍ଟ ଆସେ। ତେଣୁକରି ଯେତେବେଳେ ବି ଆପଣ କାପାସିଟର ଲଗାଉଛନ୍ତି, ୟୁନିଭର୍ସାଲ୍ କାପାସିଟର ଲଗାନ୍ତୁ ନାହିଁ। ଅଲଗା ଯେଉଁ କାପାସିଟର ମଧ୍ୟ ଆପଣ ମାର୍କେଟରୁ ଆଣିବେ ତ ସିଏ ଭଲ ଆସୁଛି, କିନ୍ତୁ ଏ ୟୁନିଭର୍ସାଲ୍ କାପାସିଟରରୁ ଅଏଲ୍ ଲିକେଜ୍ ବହୁତ ହିଁ ହେଉଛି। ତ ଦେଖନ୍ତୁ, ଆପଣଙ୍କୁ କାପାସିଟର ମୁଁ ମଧ୍ୟ ଦେଖାଉଛି କେତେ ଅଏଲ୍ ଲିକେଜ୍ କରିଛି, ହେଲା। ତ ଫାଷ୍ଟ ଆମେ କ'ଣ କରିବା ନା, ଏ ଜାଗାରେ କାପାସିଟର ଚେଞ୍ଜ କରିବା ଏବଂ ତାପରେ ଆର ଦେଖନ୍ତୁ ସୁଇଚ୍ କନେକ୍ସନ୍ ନାହିଁ, ଇଏ ଡାଇରେକ୍ଟ ହିଁ କନେକ୍ସନ୍ ହେଇଛି, ଆର ସୁଇଚ୍ କନେକ୍ସନ୍ ନାହିଁ। ତ ଆର ସୁଇଚ୍ ମଧ୍ୟ କନେକ୍ସନ୍ କରିକି ଆପଣଙ୍କୁ ଦେଖେଇବି ସୁଇଚ୍ ଏବଂ କେମିତି ୟା ଦେହରେ କମ୍ ବେଶୀ କରିପାରିବେ। ତା ପାଇଁ ମଧ୍ୟ ଆମେ ଗୋଟେ ରେଜିଷ୍ଟାନ୍ସ ଲଗାଇବା, ହେଲା। ତ ସେ ରେଜିଷ୍ଟାନ୍ସ କନେକ୍ସନ୍ ଏବଂ କାପାସିଟର କନେକ୍ସନ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣଙ୍କର ଯଦି ଫ୍ୟାନ୍ ବହୁତ ସ୍ଲୋ ବୁଲୁଛି, ତ ଆପଣ ଚାହିଁଲେ କାପାସିଟରକୁ ବହୁତ ସହଜରେ ଆପଣ କ'ଣ କରିପାରିବେ, ଚେଞ୍ଜ କରିପାରିବେ, ହେଲା। ତ ଦେଖନ୍ତୁ, ଏ ଜାଗାରେ ଫାଷ୍ଟ ମୁଁ ଗୋଟେ କାପାସିଟର ଆଣିଲି। ତ କାପାସିଟରକୁ ଫାଷ୍ଟ ମୁଁ ଏଠି ଚେଞ୍ଜ କରିଦେଉଛି। ଦେଖନ୍ତୁ, ଇଏ ମୋ ପାଖରେ ଯେଉଁ ବି କାପାସିଟର ଗୋଟେ ଅଛି, ଏଇଟା ଭଲ କାପାସିଟର ଅଛି। ତ ଏଇ କାପାସିଟର ଷ୍ଟାଣ୍ଡ ଫ୍ୟାନ୍ରେ ସଦାବେଳେ ମନେ ରଖିଥିବେ, ଆପଣଙ୍କର 4 MFDର କାପାସିଟର ଲାଗିବ, ହେଲା। ତ ଏ କାପାସିଟର ଆପଣ ଯେଉଁଠୁ ବି ଖୋଲିଥିବେ, ଯେଉଁ ଯେଉଁ କନେକ୍ସନ୍ରୁ, ତ ସେଇ ସେଇ କନେକ୍ସନ୍ରେ ହିଁ ଲଗାଇଦେବେ, ଆଉ କିଛି ଆ ଦେହରେ ଦରକାର ହିଁ ନାହିଁ। ତ ଚାଲନ୍ତୁ ଏବେ ଆମେ ଆର ସୁଇଚ୍କୁ କନେକ୍ସନ୍ କରିବା, କାରଣ ଏ ସୁଇଚ୍ ଦେଖନ୍ତୁ ଆମର କନେକ୍ସନ୍ ହିଁ ଦିଆ ହେଇନଥିଲା। ତ ଏ ଜାଗାରେ କେଉଁଠି ଆମେ ମେନ୍ ଲାଇନ୍ ଦେବା ଏବଂ କେଉଁ ଜାଗାରେ ଆମର ଏ ରେଜିଷ୍ଟାନ୍ସ କଏଲ୍କୁ ଲଗାଇବା, ତ ସେ ବିଷୟରେ ଆଜି ଆପଣଙ୍କୁ ମୁଁ ପୁରା କ୍ଲିଅରଲି କହିବି। ଦେଖନ୍ତୁ, ଇଏ ମୋ ପାଖରେ ଗୋଟେ ଚାଇନା ରେଜିଷ୍ଟାନ୍ସ
ବା ଆମର ଏଇଟା ଇଲେକ୍ଟ୍ରୋନିକ୍ ରେଜିଷ୍ଟାନ୍ସ କଣ୍ଟ୍ରୋଲ। ଏବେ ଦେଖୁଥିବେ ପ୍ରାୟ ଫ୍ୟାନ୍ରେ ଏ ଇଲେକ୍ଟ୍ରୋନିକ୍ସ କଣ୍ଟ୍ରୋଲର ଲାଗୁଛି।
ଆସେ। ତ ଆପଣ ଚାହିଁଲେ ଆକୁ ଲଗାଇ ପାରିବେ। ଦେଖନ୍ତୁ, ଆ ଦେହରେ ମଧ୍ୟ ଲେଖା ହେଇଛି ୟେଲୋ କନେକ୍ସନ୍ଟା ଲୋ ଦିଆହେବ, ବ୍ଲାକ୍ କନେକ୍ସନ୍ଟା ମିଡ଼ିୟମ୍ ପଏଣ୍ଟରେ ଏବଂ ରେଡ଼୍ କନେକ୍ସନ୍ଟା ଆମର ହାଇ ପଏଣ୍ଟରେ ଦିଆହେବ, ହେଲା। ତ ଇଏ ଚାରିଟା ହେଉଛି ତା'ର କନେକ୍ସନ୍। ତ ଏ କନେକ୍ସନ୍ ସୁଇଚ୍ର ମଧ୍ୟ ଚାରିଟା କନେକ୍ସନ୍। ତ ସେ କନେକ୍ସନ୍କୁ କେଉଁଠି କେଉଁଠି ଲଗାଇବେ, ତ ଆପଣଙ୍କୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଜାଣିପାରିବେ। ତ ଦେଖନ୍ତୁ, ଆପଣ ଆକୁ ଯେଉଁ ବାଟିଆ ହେଲେ ସିରିଏଲ୍ ହିସାବରେ ଲଗାଇ ପାରିବେ। ଦେଖିବେ, ସୁଇଚ୍ରେ ମଧ୍ୟ ଆପଣ ମାର୍କ କରିବେ 1 2 3 ଲେଖା ହେଇଥିବ ଏବଂ ଗୋଟେ ଜାଗାରେ ଏଲ୍ ଲେଖା ହେଇଥିବ। ତ ଆପଣଙ୍କର ଯେଉଁଠି 1 2 3 ଲେଖା ହେଇଥିବ, ତ ସେଇ ଜାଗାରେ ଆପଣ ସିରିଏଲ୍ ଅନୁସାରେ ଲଗାଇ ପାରିବେ, ମାନେ ଲୋ, ମିଡ଼ିୟମ୍, ହାଇ। ଆପଣ ଯଦି 1 ନମ୍ବରରେ ଲୋ ଲଗାଇବେ, ସେ 2 ନମ୍ବରରେ ମିଡ଼ିୟମ୍ ଲଗାଇବେ, 3 ନମ୍ବରରେ ହାଇ ଲଗାଇବେ। ନହେଲେ ନାହିଁ 1 ନମ୍ବରରେ ହାଇ ଲଗାଇ ପାରିବେ, 2 ନମ୍ବରରେ ମିଡ଼ିୟମ୍ ଲଗାଇ ପାରିବେ, 3 ନମ୍ବରରେ ଲୋ ଲଗାଇ ପାରିବେ। ଆପଣ ଯେଉଁ ପଟିଆ ଲଗାଇବେ ସିରିଏଲ୍ ହିସାବରେ ଲଗାଇବେ। ତାପରେ ଆଉ ଗୋଟେ ତା'ର ବଳିଯିବ, ତ ସେଗୁଡ଼ାକ ଆପଣଙ୍କର କେଉଁଠି କନେକ୍ସନ୍ ହେବ ଏବଂ ସୁଇଚ୍ରେ ମଧ୍ୟ ଲାଇନ୍ ତା'ର କେମିତି କନେକ୍ସନ୍ ହେବ, ତ ସେ ବିଷୟରେ ଆଜି ଆପଣ ସେ ବିଷୟରେ ଆଗକୁ ଜଣାଉଛି। ତ ଭିଡ଼ିଓରେ ଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ଥିବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଆପଣ କେଉଁ ଜିନିଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଆକୁ ସିରିଏଲ୍ ହିସାବରେ ଫାଷ୍ଟ କନେକ୍ସନ୍ କରିଦେଉଛି। ଫାଷ୍ଟ ବ୍ଲାକ୍କୁ ବ୍ଲାକ୍, ୟେଲୋ, ତାପରେ ରେଡ଼୍ ଏଇଠି କନେକ୍ସନ୍ କରିଦେଲି। ଦେଖନ୍ତୁ, ଆମର ଇଏ କନେକ୍ସନ୍ ସରିଲା ପରେ ତାପରେ ଆମର ଏ ଯେଉଁ ପଏଣ୍ଟଟା ବଳିଗଲା ଏବଂ ଏ ଡାହାଣ ହାତରେ ଦେଖନ୍ତୁ ଯେଉଁ ରେଡ଼୍ ପଏଣ୍ଟଟା ବଳିଗଲା, ଇଏ ଆମର ଦୁଇଟା ପଏଣ୍ଟ ବଳିଗଲା। ତ ଏ ଦୁଇଟା ପଏଣ୍ଟ କେଉଁଠି କନେକ୍ସନ୍ ହେବ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଠି ମୁଁ ଏଇଠି ମେନ୍ ଲାଇନ୍ ତାର ଏ ଯେଉଁ ବ୍ଲାକ୍ ଦୁଇଟା ତାର ଦେଖୁଛନ୍ତି, ସେ ଦୁଇଟା ହେଉଛି ମେନ୍ ଲାଇନ୍ ତାର। ତାପରେ ଏଇଠି ଦେଖନ୍ତୁ, ମଟରରୁ ତିନିଟା ତାର ବାହାରିଛି, ଗୋଟାଏରେ ମେନ୍ ତାର କନେକ୍ସନ୍ ହେଇଯାଇଛି ଏବଂ ଦୁଇଟାରେ କାପାସିଟର ମଧ୍ୟ ଲାଗିଛି। ତ ଇଏ ଯେଉଁ ଦେଖନ୍ତୁ ମେନ୍ ଲାଇନ୍ ତାର ଗୋଟେ ଆମର କଏଲ୍କୁ ପଳେଇଲା, ଗୋଟେ ଆମର କେଉଁଥିରେ ଲାଗିଲା, ସୁଇଚ୍ରେ ଲାଗିଲା। ବୁଝିପାରିଲେ? ଯଦି ନ ବୁଝିପାରିଥିବେ ତ ଆପଣ କମେଣ୍ଟ କଲେ ମୁଁ ଆପଣଙ୍କୁ ଡ୍ରଇଂ ମାଧ୍ୟମରେ ମଧ୍ୟ ଜଣାଇଦେବି। ତାପରେ ଦେଖନ୍ତୁ, ଗୋଟେ ଆମର ସୁଇଚ୍ ଗଲା, ଗୋଟେ ଆମର କଏଲ୍କୁ ଗଲା, ବୁଝିପାରିଲେ? ତାପରେ ଏ ଯେଉଁ କଏଲ୍ରୁ ଆମର ଏ ଯେଉଁ ରେଜିଷ୍ଟାନ୍ସ ପଏଣ୍ଟ ଆଉଟପୁଟ୍ ହେଇଛି, ତ ଏ ଯେଉଁ ତାରର ଗୋଟେ ମୁଣ୍ଡ ଏବଂ ମଟର ତାରର ଗୋଟେ ମୁଣ୍ଡରେ କନେକ୍ସନ୍ ହେଇଗଲା, ବୁଝିପାରିଲେ? ଦେଖନ୍ତୁ, ଫାଷ୍ଟ ଲାଇନ୍ର ଦୁଇଟା ତାର ଆସିଛି ବ୍ଲାକ୍ ତାର। ତ ଆପଣ ଯେଉଁ ଗୋଟେ ତାର ମଟରର କମନ୍ ପଏଣ୍ଟରେ ଆଗ କନେକ୍ସନ୍ କରିଦେବେ। ତ ମଟରର କମନ୍ ପଏଣ୍ଟ ସରିଲା ପରେ ଆଉ ଗୋଟେ ତାର ସୁଇଚ୍ ପଏଣ୍ଟକୁ ଯିବ। ତ ସୁଇଚ୍ରୁ ଆମର ଯେଉଁ ଏ ଯେଉଁ କନେକ୍ସନ୍ ହେଇଛି କ'ଣ, ଆପଣ ଦେଖୁଥିବେ ରେଜିଷ୍ଟାନ୍ସ କଏଲ୍ ଯେଉଁଟା ଲାଗିଛି ଚାଇନା ରେଜିଷ୍ଟାନ୍ସଟା, ତ ତା ଦେହରେ ଆମର ଇଏ କନେକ୍ସନ୍ ହେଇଯିବ। ତ ଆପଣଙ୍କୁ ମୁଁ ମଧ୍ୟ ଡାଇଗ୍ରାମରେ ମଧ୍ୟ ଦେଖେଇଦେବି ସ୍କ୍ରିନ୍ରେ। ତ ତାପରେ ମୁଁ ଆକୁ ଫିଟିଂ କରିଦେଉଛି। ଫିଟିଂ କରିସାରି ଆପଣଙ୍କୁ ବୁଲେଇକି ଦେଖାଉଛି 3 ନମ୍ବର ସ୍ପିଡ଼ରେ ଆମର କେମିତି ବୁଲୁଛି।
ତ ଫାଇନାଲି ଦେଖନ୍ତୁ, ମୁଁ ଆକୁ ଏବେ ଫିଟିଂ କରିସାରିଲି। ଏବେ ଚାଲନ୍ତୁ ଆକୁ ଆମେ ଲାଇନ୍ରେ ସପ୍ଲାଇ ଦେବା ଏବଂ ଦେଖିବା ଯେ ଆର ସ୍ପିଡ଼ କେମିତି ହେଉଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ତାର ସ୍ପିଡ଼। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ।